I love you ଜାଗାରେ ଏହି ଲାଇନ୍ କୁହ, ତୁମ ପାର୍ଟନର ତୁମ ପାଇଁ ସ୍ପେଶିଆଲ ଫିଲ୍ କରିବେ ଆଉ ତୁମକୁ ସ୍ପେଶିଆଲ ଭାବରେ ଭଲ ପାଇବେ। ତ କ'ଣ କହିବେ I love you ଜାଗାରେ, ଯାହାକି ପାର୍ଟନର ସ୍ପେଶିଆଲ ଫିଲ୍ କରିବେ? ଚାଲନ୍ତୁ ଜାଣିବା। ଦେଖ, ସମସ୍ତେ ନିଜ ପାର୍ଟନରକୁ ନିଜର ମନର କଥା କହିବା ପାଇଁ ଚାହିଁଥାନ୍ତି ଆଉ ମନର କଥା କହିବା ପାଇଁ ଆମେ I love you କହିଥାନ୍ତି। କିନ୍ତୁ ଯଦି I love you ନ କହି କିଛି ଅଲଗା ଭାବରେ I love you କହିବ ତ କେମିତି ହେବ? ବହୁତ ଭଲ ହେବ ନା? ତ ସେଥିପାଇଁ କିଛି ଅଲଗା ତରିକାରେ, କିଛି ଅଲଗା ଏକ୍ସପ୍ରେସନ୍ ସହ ଯଦି I love you କହିବ ତ ପାର୍ଟନର ତୁମକୁ କେବେ ଭୁଲି ପାରିବେ ନାହିଁ ଆଉ ତାଙ୍କ ନଜରରେ ତୁମେ ଜଣେ ସ୍ପେଶିଆଲ ମଣିଷ ବନିଯିବ। ତ ସେଥିପାଇଁ I love you ନ କହି ଏହି ଲାଇନ୍ କୁହ, ତୁମ ପାର୍ଟନର ତୁମ ପାଇଁ ସ୍ପେଶିଆଲ ଫିଲ୍ କରିବେ ଆଉ ବହୁତ ଅଧିକା ଭଲ ପାଇବେ ତୁମକୁ ନେଇ। ତ ସେଥିପାଇଁ ପ୍ରଥମେ ଯାହା କହିବେ, point number 1, I love you ଜାଗାରେ ଯାହା କହିପାରିବ, I love you ନ କହି, "You are the love of my life." ଏହାର ମାନେ ତୁମେ ମୋର ଜୀବନର ପ୍ରେମ। ଏହି କଥା ଶୁଣି ବହୁତ ଜଣ ଭାବୁଥିବେ, ସମସ୍ତେ ତ I love you କୁହନ୍ତି, ସମସ୍ତେ ତ I love you କହି ପ୍ରପୋଜ୍ କରିଥାନ୍ତି, ଆମେ ଅଲଗା କହିଲେ ତାଙ୍କୁ କ'ଣ ପସନ୍ଦ ଆସିବ? ତ ଗୋଟେ ଥର କହିକି ଦେଖ ମୋର ଭାଇ, ବହୁତ ଫାଇଦା ହେବ ତୁମର। କାହିଁକିନା ସମସ୍ତଙ୍କଠୁ ଡିଫରେନ୍ସ କହିବ। ପୁଣି କହିଛ ଯେ "You are the love of my life", ମାନେ ତୁମେ ମୋ ଜୀବନର ପ୍ରେମ। ବୁଝିପାରିଲ ତ? ବହୁତ ସ୍ପେଶିଆଲ ଫିଲ୍ କରିବେ I love you ଜାଗାରେ ଯଦି ଏହି ଲାଇନ୍ କହିବ ତ। ତ ନେକ୍ସଟ ଯାହା କହିପାରିବେ I love you ଜାଗାରେ, ପଏଣ୍ଟ ନମ୍ବର 2, ଯାହା I love you ଜାଗାରେ କହିପାରିବ, "You are everything to me." ଏହାର ମାନେ ତୁମେ ମୋ ପାଇଁ ସବୁକିଛି। ତ ସେଥିପାଇଁ ଯଦି ତୁମେ ତୁମ ପାର୍ଟନରକୁ I love you କହିବ ବୋଲି ଭାବୁଛ ତ ନ କହି ଏହି ଲାଇନ୍ କହିପାରିବ। ତ ଏହି ଲାଇନ୍ କ'ଣ ନା, "You are everything to me", ମାନେ ତୁମେ ମୋ ପାଇଁ ସବୁକିଛି, ମାନେ ସବୁକିଛି। ଯାହା I love you ଜାଗାରେ କହିପାରିବ, "You are the whole world." ଏହାର ମାନେ ତୁମେ ମୋ ପାଇଁ ପୁରା ଦୁନିଆ। ପୁରା ଦୁନିଆ ମାନେ କ'ଣ ନା, କୌଣସି ମଣିଷ କ'ଣ ଚାହିଁଥାଏ? ସମସ୍ତଙ୍କ ସହିତ ଭଲରେ ରହିବି, ଖୁସିରେ ରହିବି, ଶାନ୍ତିରେ ରହିବି କିମ୍ବା ସବୁ କିଛି ଭଲରେ ରହିବା ପାଇଁ ଚାହିଁଥାନ୍ତି। କିନ୍ତୁ ସାମ୍ନାବାଲାଙ୍କୁ କ'ଣ କହୁଛ କି ସେ ସବୁ କିଛି। ମାନେ କୌଣସି ମଣିଷ କ'ଣ ଚାହିଁଥାଏ? ସମସ୍ତଙ୍କ ସହିତ ଭଲରେ ରହିବି, ଖୁସିରେ ରହିବି, ଶାନ୍ତିରେ ରହିବି, ଯାହାକି ଏହିସବୁ ଚାହିଁଥାଏ। କିନ୍ତୁ ତୁମେ ସାମ୍ନାବାଲାଙ୍କୁ କହୁଛ କି ସେ ସବୁ କିଛି, ମାନେ ତାଙ୍କର ତୁମେ ପୁରା ଦୁନିଆ, ତୁମ ସହିତ ସେ ରହିବେ, ତୁମେ ମୋର, ମୁଁ ତୁମର। ଆଉ ସେ କହିବା ପାଇଁ ଚାହିଁଛନ୍ତି ଏହି ଲାଇନ୍ରେ ଯେ ତୁମ ପାଖରେ ମୋର ସବୁ କିଛି, ସବୁ ଦୁଃଖ, ସବୁ ଶାନ୍ତି ଆଉ ସବୁ ଭଲ, ସବୁ ଖରାପ, କାହିଁକି ନା ତୁମେ ମୋର ପୁରା ଦୁନିଆ। ତ ଏହି ଲାଇନ୍ରେ ସେ ଏଇଆ କହିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ I love you ଜାଗାରେ ଏହି ଲାଇନ୍ କହିପାରିବେ, ଯାହାକି ସେହି ଲାଇନ୍ ହେଲା "You are the whole world", ଯାହାକି ପାର୍ଟନରକୁ ସ୍ପେଶିଆଲ ଫିଲ୍ ଲାଗିବ ଆଉ ଡିଫରେନ୍ସ ବି କିଛି ଲାଗିବ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 4। ତ ନେକ୍ସଟ ଯାହା କହିପାରିବେ I love you ଜାଗାରେ, "You are complete me." ଏହାର ମାନେ ତୁମେ ମୋତେ ପୁରା କରିଥାଅ। ମାନେ ମୁଁ ଏକା ରହିବି ତ ଅଧା ଅଧୁରା ରହିବି, ହୋଇପାରେ ଭଲରେ ରହିପାରିବି ନାହିଁ ତୁମ ବିନା, କିନ୍ତୁ ଯଦି ତୁମେ ମୋ ସାଙ୍ଗରେ ରହିବ ତ ମୋର ଯେଉଁ ଅଧୁରାପଣ ପୁରା କରିଦେବ ତୁମେ। ମାନେ ଆମେ ଦୁହେଁ ଅଧା ଅଧୁରା ହୋଇକି ଅଛନ୍ତି, ମାନେ ଆମେ ଦୁହେଁ ଅଧା ଅଧୁରା କମ୍ପ୍ଲିଟଲି ହୋଇଯିବା। ସେଥିପାଇଁ ମୁଁ ତୁମ ବିନା ଭଲରେ ବଞ୍ଚିପାରିବି ନାହିଁ, କିନ୍ତୁ ଯଦି ତୁମେ ମୋ ସାଙ୍ଗରେ ରହିବ ତ ଯେଉଁ ମୋର ଅଧୁରାପଣ ଅଛି ପୁରା କରିପାରିବି ତୁମ ସହ, ଯାହାକି ତୁମେ ଏହି ଲାଇନ୍ରେ କହିଛ। ତ ସେଥିପାଇଁ I love you ନ କହି ଏହି ଲାଇନ୍ କହିବ ତ ବହୁତ ସ୍ପେଶିଆଲ, ହଜାରେ ଗୁଣରେ ଭଲ। ତ ସେଥିପାଇଁ ଯାହାକି ଏହି ଲାଇନ୍ କହିପାରିବ I love you ଜାଗାରେ, ଯାହାକି ଏହି ଲାଇନ୍ ତୁମେ I love you ଜାଗାରେ କହିପାରିବ, ଯାହାକି ହଜାରେ ଗୁଣରେ ଭଲ ହେବ କହିଲେ, ଯାହାକି ଏହି ଲାଇନ୍ "You are completely me." Point number 5, ଯାହାକି I love you ଜାଗାରେ କହିପାରିବ, "You are the light of my life." ମାନେ ମୁଁ ଜୀବନରେ ବଞ୍ଚୁଥିଲି କିନ୍ତୁ ଅନ୍ଧାରରେ ବଞ୍ଚୁଥିଲି, କିଛି ଦେଖାଯାଉନଥିଲା, କିନ୍ତୁ ଯେବେଠୁ ତୁମେ ମୋ ଜୀବନରେ ଆସିଛ, ଆଲୋକ ଭଳି ଆସିଛ, ଲାଇଟ୍ ବନିକି ଆସିଲ ଆଉ ତୁମ ଆଲୋକରେ ମୋତେ ଆଲୋକିତ କରିଦେଲ ଆଉ ମୋ ଜୀବନକୁ ଚମକାଇ ଦେଲ, ଯାହାକି ତୁମେ ଏହି ଲାଇନ୍ରେ କହିଛ, ଯାହାକି ସାମ୍ନାବାଲାଙ୍କୁ ବହୁତ ସ୍ପେଶିଆଲ ଲାଗିବ, ଭାଇବ ସତରେ ଇଏ ମୋତେ କେତେ ଭଲ ପାଉଛି। ତ ସେଥିପାଇଁ I love you ନ କହି ଏହି ଲାଇନ୍ ମଧ୍ୟ ତୁମେ କହିପାରିବ। I Hope ବୁଝିପାରିଥିବେ। ତ I love you ନ କହି ଏହି ପାଞ୍ଚଟି ଲାଇନ୍ ଯଦି ତୁମେ ତୁମ ପାର୍ଟନରକୁ କହିବ ତ I love you ଜାଗାରେ, ଯାହାକି ତୁମ ପାର୍ଟନର ବହୁତ ସ୍ପେଶିଆଲ ଫିଲ୍ କରିବେ ଆଉ ସମସ୍ତଙ୍କଠୁ ଡିଫରେନ୍ସ ହେବେ ଆଉ କେବେ ବୋରିଂ ହେବେ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଯେଉଁ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଦେଖୁଛେ ନା, ଅଲ୍ କରିକି କ୍ଲିକ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ତୁମେ ପ୍ରଥମେ ଦେଖିବେ। Thank you so much.